ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ, ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଇଏ ତ ଡ୍ୟୁଟି ଯାଇନାହାନ୍ତି, ଆଜି ଅଛନ୍ତି ଘରେ। ଆଉ ମୁଁ ବି ସିଲେଇବାକୁ ଥିଲା ମୋର ଟିକେ, ମସିନ୍ରେ ବସି ପଡ଼ିଥିଲି ସିଲେଇବା ପାଇଁ। ଆଉ ଆଜି ହେଉଛି ମୋ ଭାଇ ଭାଉଜଙ୍କ ଆନିଭର୍ସରୀ, ବଡ଼ ଭାଇ ଭାଉଜ ସାନ ଭାଇ ଭାଉଜଙ୍କ ଆନିଭର୍ସରୀ। ଆଉ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ତାଙ୍କୁ ଆଉ ଆଶୀର୍ବାଦ ଦିଅନ୍ତୁ ବି। ଆଉ ମୁଁ ତ ତାଙ୍କର ଏ ଯେଉଁ ଫଟୋ ଷ୍ଟାଟସ୍ରେ ରଖିଛି, ଫିର୍ ବି ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ପ୍ଲିଜ୍ ୱିଶ୍ କରନ୍ତୁ ତାଙ୍କୁ ଥରେ, ଆଉ ତାଙ୍କୁ ବି ଥରେ ଭଲ ଲାଗିବ ନା। ତ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ତ। ଆଉ କ'ଣ କହିବି, ଏବେ ତ ମୋର ଏମିତି କାମ ଚାଲିଛି, ସିଲାସିଲି ଚାଲିଛି, ତ ଭିଡ଼ିଓ ଟାଇମ୍ ସେ ମୁଁ ପକେଇ ପାରୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପକେଇ ପାରୁନି। ତ ସରି ସମସ୍ତଙ୍କୁ। ଆଉ ତ ଆଜିର ଏ ଭିଡ଼ିଓଟା ଜଲ୍ଦି ସକାଳରୁ ମୁଁ ଭାବିଥିଲି ଅପଲୋଡ଼ କରିବି ବୋଲି, କିନ୍ତୁ ସକାଳୁ ଅପଲୋଡ଼ ହେଇପାରିଲାନି, ତ ଲେଟ୍ ହେଇଯାଉଛି ସାଇର। ତ ଏ ଭିଡ଼ିଓଟା ଅପଲୋଡ଼ ହେଲା ଆସିକି ସନ୍ଧ୍ୟା ହେଇଯିବ। ଯାହା ବି ହଉ, ଆପଣମାନଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ ହେଲା ସାଙ୍ଗେ ସାଙ୍ଗେ ପ୍ଲିଜ୍ ଆପଣ ଭାଇ ଭାଉଜଙ୍କୁ ଥରେ ୱିଶ୍ କରନ୍ତୁ। ଆଉ କାହିଁକିନା ମୋ ଦୁଇ ଭାଇ ଭାଉଜଙ୍କର ଆନିଭର୍ସରୀ ଗୋଟେ ଦିନରେ ହିଁ ପଡ଼ୁଛି, ସେଇ ମେ 7ରେ ହିଁ ପଡ଼ୁଛି ତାଙ୍କର। ବଡ଼ ଭାଇ ଭାଉଜଙ୍କ ଆଉ ସାନ ଭାଇ ଭାଉଜଙ୍କ ଆନିଭର୍ସରୀ ତ ମେ 7ରେ ହିଁ ପଡ଼ୁଛି। ତ ଯାହା ବି ହଉ, ଭଲ କଥା ଗୋଟେ ଜିନିଷ, କାହିଁକିନା ଦୁଇ ଭାଇ ଭାଉଜଙ୍କ ଯାକ ଆନିଭର୍ସରୀ ଗୋଟେ ଦିନରେ ପଡ଼ୁଛି, ତ ଆଉ ଅଲଗା ଅଲଗା କିଛି କରିବାକୁ ପଡ଼ିବନି ନା। ତ ଗାଁରେ ସେ ଏବେ ଅଛନ୍ତି, ତ ବଡ଼ ଭାଇ ଭାଉଜ, ସାନ ଭାଇ ଭାଉଜ ତ ଗାଁରେ ନାହାନ୍ତି, ସେ ବାହାରେ ଅଛନ୍ତି। ଆଉ ସିଏ ରହୁଛନ୍ତି ହାଇଦ୍ରାବାଦରେ, ତ ଇଏ ଗାଁରେ ଅଛନ୍ତି। ତାଙ୍କର ରାତିକି କେକ୍ କଟିଂ କରିବେ। ତ ଆମେ ତ ନାହୁଁ, ଆମେ ତ ସୁରତରେ ଅଛୁ, ଆଉ ଏ ବର୍ଷ ତ ଆମେ ଯାଇପାରିବୁନି। ଦେଖି ଆର ବର୍ଷକୁ ଥିଲେ ଆପଣମାନଙ୍କୁ ଦେଖେଇବି ମୁଁ ଗାଁରେ ଯଦି ଥିବି। ଆଉ ଏମିତି ସବୁ ଚାଲିଛି ଘରେ ଆମର କାମ ଟିକେ ଚାଲିଛି ଗାଁରେ। ଘର ସେଟା ଛାତ ପଡ଼ିବା ମୁଁ ଦେଖେଇଥିଲି ନା, ଘର ବନା ହେଉଥିଲା, ତ ସେଇ ଘର କାମ ହିଁ ଚାଲିଛି। ତ ସେଇ ଭିତରେ ସନ୍ଧ୍ୟାବେଳକୁ କେକ୍ କଟିଂ ହେବ। ତ ଭାଉଜ ମୁଁ କହିଥିଲି, ସେ ଯଦି କିଛି ଭିଡ଼ିଓ ବନେଇଥିବେ ତାହେଲେ ବି ଚାଲିବ, ଆଉ କ'ଣ। କିନ୍ତୁ ମୁଁ କହିଛି, ସେ ଯଦି ଭିଡ଼ିଓ କିଛି ବନେଇଥିବେ ମୋ ପାଖକୁ ଚାଲିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ତାଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ଆଉ କମେଣ୍ଟ ତ କରନ୍ତୁନି, ତ ମୁଁ ଭିଡ଼ିଓ ବନାଉଛି, ମୋତେ ବି ଭଲ ଲାଗିବ। ଭିଡ଼ିଓଟା ହେଉଛି ଆନିଭର୍ସରୀ ପୂର୍ବ ଭିଡ଼ିଓ, କାହିଁକିନା ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି ନା, ଏଇ ଭିଡ଼ିଓଟା ରହିଯାଇଛି। ତ ତେଣୁକରି ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିଦେବି। ତ ଏଇଟା ହେଉଛି ଆନିଭର୍ସରୀ ପୂର୍ବ ଭିଡ଼ିଓ, କାହିଁକିନା ଆପଣମାନେ ଭାବିବା କନଫ୍ୟୁଜ୍ ହେଇଛି, ଆନିଭର୍ସରୀ ତ ପଳେଇଲାଣି, କ'ଣ ଆନିଭର୍ସରୀର ମାନେ ମୁଁ କହୁଥିଲି ନା। ତ ଏଇଟା ହେଉଛି ତା ପୂର୍ବ ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ। ଆଉ ତ ହଁ, ଭିଡ଼ିଓ ପୁରା ଦେଖନ୍ତୁ, କେହି ବି ମଝିରୁ ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ସ୍କିପ୍ କରିକି ଦେଖିଲେ ଭିଡ଼ିଓ କିଛି ବି ଜାଣିପାରିବେନି। ତ ଭିଡ଼ିଓ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଶେଷରେ ଗୋଟେ ନିହାତି ଭାବରେ ଗୋଟେ କମେଣ୍ଟ ତ କରନ୍ତୁ, ଆଉ ଲାଇକ୍ ତ ନିଶ୍ଚିତ ଭାବରେ କରନ୍ତୁ। ଆଉ ମୁଁ ଭିଡ଼ିଓର ଲାଷ୍ଟରେ ମୋ ଭାଇ ଭାଉଜଙ୍କ କିଛି ଫଟୋ, ଏବେ ତ କେକ୍ କଟିଂ ତାଙ୍କର ହେଇନଥିବ, ରାତିକି ହେବ। ଆଉ ଯାହା ବି ମୋ ପାଖରେ ବେଶୀ ତ ଫଟୋ ନାହିଁ, କାହିଁକିନା ମୋର ମୋବାଇଲ ହ୍ୟାଙ୍ଗ ହେଇଯିବା ଯୋଗୁଁ ମୁଁ ଡିଲିଟ୍ କରିଦେଇଛି। ଯାହା ବି ମୋ ପାଖରେ ଫଟୋ ଅଛି, ମୁଁ ଆପଣମାନଙ୍କୁ କିଛି ଫଟୋ ତାଙ୍କର ସେୟାର କରିବି। ତ ଭିଡ଼ିଓ ଆପଣମାନେ ପୁରା ଦେଖିବେ, ପୁରା ଦେଖିଲେ ହିଁ ଭିଡ଼ିଓ ଶେଷରେ ଫଟୋ ମୁଁ ସେୟାର କରୁଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଶେଷରେ ଭାଇ ଭାଉଜଙ୍କ ଫଟୋ ମୁଁ କିଛି ଦେଖାଉଛି, ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ରୋଷେଇ କରିବା ପାଇଁ ବସେଇଛି, କାହିଁକିନା ଇଏ ନାଇଟ୍ ଡ୍ୟୁଟି ଯିବେ, ଆଙ୍କ ନାଇଟ୍ ଡ୍ୟୁଟି ଅଛି। ଶୋଇଥିଲେ, ମୁଁ ଯାଇଥିଲି ସେ ପାର୍ଲର ଯାଇଥିଲି, ଆଇବ୍ରୋ କରିକି ଆସିଲି। ଦେଖନ୍ତୁ, ଲାଲ ଲାଲ ପୁରା ଦେଖାଯାଉଛି ଏଇଟା ପୁରା। ତ ଆଇବ୍ରୋ କରିବା ପାଇଁ ଯାଇଥିଲି ହେରି, ଆଉ ଆସିକି ଏଇଠି ବତୁରେଇ ଦେଇଛି, ତରକାରୀ ବସେଇବି, ଭାତ ବି ବସେଇବି। ବସେଇକି ଆସିଲି, ଇଏ ପଳେଇଛନ୍ତି, ଗଲେ କ'ଣ ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ରୋଡ଼ ବି ଆମର ପଡ଼ିଗଲା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନେ, ଦେଖନ୍ତୁ। ରୋଡ଼ ମାନେ ପୁରା ପଡ଼ିନି, ଏଇଟା ଗୋଟେ ଏବେ ଦେଇଛନ୍ତି ଗୁଡ଼ି ସିମେଣ୍ଟ ଘାଣ୍ଟିକି ପୁରା ଦିଆହେଇଛି ଅଧା ଅଧା। ଏ ତ ସାଇଡ଼୍ ଅଧା ଅଛି ନା, ଏଇଟା ସବୁ ପଡ଼ିବ, ଟାଇଲ୍ ପଡ଼ିବ। କେତେ ଉଚ୍ଚା ବି ହେଇଗଲା, ଆହୁରି ପଡ଼ିବ ଗୋଟେ ଥର ଉପରେ। ଏବେ ପୁରା ହେଇନି ଏଇଟା, ଦିଆହେଇଛି, ଆ ଉପରେ କଂକ୍ରିଟ୍ ଦେଇକି ବନେଇବେ। ତ ଯାହା ହଉ, କେତେ ଦିନ ପୁରା ଖରାପ ଥିଲା ରୋଡ଼ ନା, ଏବେ ଯାହା ବି ହଉ ବନେଇଦେଲେ ସେ ଜିନିଷ। ପିଲାମାନେ ଦେଖନ୍ତୁ, ଖେଳୁଛନ୍ତି ସମସ୍ତେ। ସେ ଯେଉଁ ରୋଡ଼ ନା, ସେଟା ପୁରା ପଡ଼ିଲା, ସେ ଆଉ ଟାଇମ୍ ଲାଗିବ, ଆହୁରି 8 ଦିନ ଖଣ୍ଡେ ହେଇଯିବ ସାୟଦ, 8-10 ଦିନ ଖଣ୍ଡେ। ଜଲ୍ଦି ବନେଇ ଦେଇଥିଲେ ଭଲ, କିନ୍ତୁ ବନଉନାହାନ୍ତି ତ କ'ଣ କରିବା। ଗାଡ଼ି ରଖିବା ପାଇଁ ଏତେ ହଇରାଣ ନା, ଆଉ କୁହନ୍ତୁନି। ଏପଟ ସେପଟ ନେଇକି ରଖିବା ପାଇଁ ପଡ଼ୁଛି ଗାଡ଼ି। ତ ଏପଟେ ମୁଁ ବସେଇ ଦେଇଛି କାବୁଲି ବୁଟ ଆଳୁ ସିଝା ବସେଇଛି, ତରକାରୀ କରିବି, ଭାତ ହେବ ଆଉ ରୁଟି କରିବି, କାହିଁକିନା ଇଏ ରୁଟି ନେବେ, ରୁଟି କରିବି। ଏପଟେ ମସଲା ବାଟିବା ପାଇଁ ଯୋଗାଡ଼ ଦେଇଛି, ମସଲା ବାଟିବି, ତରକାରୀ ହେବ। ଏପଟେ ଦେଖନ୍ତୁ, ଇଏ ଆଣିଛନ୍ତି ରାସନ ଆଣିଛନ୍ତି, ମୁଁ ଏଇଠି ପକେଇ ଦେଇଛି, ଅଧା ଅଧା ରଖିଛି। ଶୋଇ ପଡ଼ୁଥିଲେ ନା, ଆବାଜ କଲେ ଟିକେ ବି ଯଦି ଆବାଜ ହେବ ନା, ତ ଇଏ ଉଠି ପଡ଼ୁଛନ୍ତି। ତ ତେଣୁ ମୁଁ କିଛି ବି ଆବାଜ କରିନଥାଉଛି, ଶୋଇପଡ଼ିଲେ। ଅଟା 5 କିଲୋ ଆଣା ହେଇଛି, ତ ରଖା ହେଇଛି, ରଖା ହେଇଛି, ରଖିନି ଯିବି ସବୁ। ଆଉ କୋଲଗେଟ୍ ବି ଆସିଯାଇଛି ମୋର, ହିମାଲୟାର କୋଲଗେଟ୍। ମୁଁ ଏଇଟା ହିଁ ବ୍ରସ୍ ଇଏ କରୁଛି, ତ ମୋ ପାଇଁ ଏଇଟା ଆସିଛି, ତାଙ୍କ ପାଇଁ ଅଲଗା ଆସିଛି, ତାଙ୍କର ମୋର ଅଲଗା ଅଲଗା। ଆଉ ବାକି ମସଲା ଇଏ ସେ ସବୁ ରାସନ ଜିନିଷ। ଏବେ ଯାଇଛନ୍ତି ମାର୍କେଟ, କ'ଣ ଆଣିବେ ଆଜି ହେଲା, କ'ଣ ଆଣିବେ ପରିବା ତ ନାହିଁ। ଏଇ ନାଇଟ୍ ଡ୍ୟୁଟି ଦିନ ଡ୍ୟୁଟି କରିକିନା ପୁରା ହଇରାଣ ହେଇଯାଉଛନ୍ତି, ତାଙ୍କର କାମ ବି ଠିକ୍ସେ ହେଉନି, ତ ବିରକ୍ତ ହେଉଥିଲେ। ଆଉ କ'ଣ କରିବା କହୁନାହାନ୍ତି? ଏବେ ଗାଁରୁ ଆସିଛୁ, ହଇରାଣ ତ ବହୁତ ଅଛୁ, ଆଉ କ'ଣ କରିବା। ଚାଲନ୍ତୁ, ଆଉ କେମିତି କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି, କାହିଁକିନା ଫଟାଫଟ ରୋଷେଇ କରିଦେବି, ଇଏ ପଳେଇ ଆସିବେ ତ କହି ରୋଷେଇ ହେଇନି ଏପର୍ଯ୍ୟନ୍ତ, ଗାଳି ଦେବେ ମୋତେ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ଦେଖା ଅଛି। କାଲି ମୁଁ ଆପଣମାନଙ୍କ ସହିତ ଆଉ କଥା ବି ହେଇନଥିଲି, କାହିଁକିନା ରାତି ହେଲା ଦୋକାନକୁ ପଳେଇଥିଲି ରାତିରେ। ତ ଏଇ ଜିନିଷ ଆଣିବା, ସିଲେଇର କିଛି ଜିନିଷ ଆଣିବାର ଥିଲା, ତ ଯାଇଥିଲି ଦୋକାନକୁ, ତ ଆଣିଲି। ଆଉ ମୋ ପାଇଁ ଆଣିବାର ଥିଲା ବି।
ନାଳଟା ଗଲା ପାର ହଉନା।
ଦେଖନ୍ତୁ, ଖାଇକି ବସିକି ଗୋଟେ ଲୋକ କଥା ହେଉଛନ୍ତି। ଭାଉଜ ସାଙ୍ଗରେ କଥା ହେଉଛନ୍ତି।
ଖାଇକି ନାଇଁ ମାଛଟା।
ଦେଖିଲେ, ଭାଉଜ ଥିଲି ଲଗେଇକି ଫୋନରେ କଥା ହେଉଛନ୍ତି। ଆଉ ଖାଇସାରିଲାଣି, ରୋଷେଇ ତ ସକାଳ ହେଇଯାଇଛି, କାହିଁକିନା ରାତିରେ ଆଉ ମୁଁ ସେପଟେ ଗଲି, ସେଠି ଟାଇମ୍ ହେଇଗଲା। ତାପରେ ଆସିଲା ପରେ ସିଲେଇବା ପାଇଁ ଟିକେ ଥିଲା, ତ ସିଲେଇବାକୁ ବସି ପଡ଼ିଲି। ଆଉ ଏମିତି ହିଁ ସବୁ କାମ ଥିଲା ରାତିରେ। ତ ତାପରେ ଖାଇସାରିଲା ପରେ ଟିକେ ବୁଲିବାକୁ ଯାଇଥିଲୁ। ସେ ତଳର ପିଙ୍କି, ମୁଁ, ତାଙ୍କ ହଜବେଣ୍ଡ ମିଶିକି ଏମିତି ବୁଲି ଯାଇଥିଲୁ। ତ ବୁଲିକି
କଣ କରିବ ଆଗର ତାପରେ
ଆସିଲୁ। ଆସିକି ତ 11:30 12ଟା ପାଖେଇଲାଣି। ତାପରେ ଖାଇକି ଏଇ ଘର ସବୁ କାମ ଥିଲା, ସେଟା ସବୁ କଲି। କରିକି ତ ବୁଝିଲେ, ସକାଳ ହେଲା, ରୋଷେଇ ହେଇଥିଲା। ଇଏ ଯାଇଥିଲେ, ତାଙ୍କର କ'ଣ କାମ ଚାଲୁନି ନା ଏତେ, ତ ଯାଇଥିଲେ ଅନ୍ୟ କମ୍ପାନୀ ସେ କାମ ବୁଝିବା ପାଇଁ ଯାଇଥିଲେ, ତ ଦେଖି ଆସିଛନ୍ତି। ଏବେ ମାନେ ଏତେ କାମ ମାନ୍ଦି ଚାଲିଛି, ତ ବୁଝି ଆସିଛନ୍ତି, ଦେଖିବେ ଯଦି ହବ। ତ ସେଠି ଏବେ ଆଙ୍କର ମାନେ ଗୋଟେ ସିଫ୍ଟ କରିଦେଲା, ନାଇଟ୍ ଡ୍ୟୁଟି ଦିନ ଡ୍ୟୁଟି ଥିଲା ନା ଆଙ୍କର, ଏବେ ଆଉ ଖାଲି ଦିନ ଡ୍ୟୁଟି ହେଇ ଚାଲିବ, ନାଇଟ୍ ଡ୍ୟୁଟି ନାହିଁ।
ଗରମ ଗରମ, ଅସହ୍ୟ ଗରମ।
ଆଉ ତ ଦେଖନ୍ତୁ, ନଛୁଆର ଗାଁରୁ ପଳେଇ ଆସିଛନ୍ତି। କାଇଁ ନଛୁ? ଗାଁରୁ ଆସିକି ଟ୍ୟୁସନ ବି ସେ ଆସିଲାଣି ହେରି। ଆମେ ତ ମନା କରିଥିଲୁ, ତାଙ୍କ ମମି ଆଣିକି, ସେଇ ତାଙ୍କ ମମି ଆଣି ହଁ କରିକି ସେ ଆଣିକି ବସେଇକି ଯାଇଛନ୍ତି ଏଠି ଲୋକ ଟ୍ୟୁସନ। କାଇଁ ଲଛୁ? ଲଛୁ ତ ଦେଖିଛନ୍ତି ସମସ୍ତେ। ହାଇ କରିଦେ, ହାଇ କରିଦେଲୁ, ହାଇ କରିଦେଲୁ। କେତେ ଦିନରେ ଲଛୁ ବୁଡ଼ିଏ ରହିଲା ନାଇଁ କି ଲଛୁ? ଖଡ଼ି ଧରୁଛୁ? କୁଆଡ଼େ ଆଇଛୁ କହିଦେଲୁ? ଟ୍ୟୁସନ। ଗାଁ ନା, ଏଇଟା ସୁରତ ନା ଆଉ।
ହଁ, ସୁରତ ନା ଗାଁକୁ ଆଇଛୁ କି? ଆଗ ତ ସେ ଟ୍ୟୁସନ୍ ଆସୁଥିଲା, ଏବେ ବି ଆସି ଅ ଆ ସେଇ ଅ ଆ ହିଁ ଘୋଷୁଛି। ଓଲଟା ଦେଖାଯାଉଛି। ମୁଁ ବି କେତେ ଖୁସି? ବହୁତ ଖୁସି। ଆଉ ଜଣେ ବି ଆସିଛି, ତା ଦିଦି। ଦେଖନ୍ତୁ, ସ୍ନେହା, ହାଇ କରିଦେ ସ୍ନେହା। ତାକୁ ତ ଦେଖିନାହାନ୍ତି ଆପଣମାନେ, କାହିଁକିନା ସେଇ ସେତେବେଳେ ସେ ଆସୁନଥିଲା, ସେ ଗାଁରେ ଥିଲା ନା, ତ ସେ ଆସିନଥିଲା। ଏବେ ସେ ଆସିଛି। ରହିବ 2 ମାସ କି 3 ମାସ ଖଣ୍ଡେ ରହିବ ସିଏ, କାହିଁକିନା ତାର ସ୍କୁଲ ଚାଲୁ ହେଇଗଲେ ସେ ଯିବ ଭାରି। ତ ଏବେ ଆସିଛି। ଆଗ ଆସୁଥିଲା, ଏଇଠି ଥିଲା ଆଗ ଆସିକି, ତ ଟ୍ୟୁସନ୍ ଆସୁଥିଲା ସିଏ। ଏଇଟା ସୁରତ, ହଁ। ତ ସେ ଟ୍ୟୁସନ୍ ଆସୁଥିଲା, ତ ଯାହା ବି ଆସୁଥିଲା ସବୁ ଭୁଲି ଯାଇଛି ସିଏ। ଦେଖନ୍ତୁ, ଏବେ ଆଉ ଥରେ ପଣିକିଆ ଆଉ ଥରେ ତାକୁ ଲେଖିବାକୁ କୁହାହେଇଛି। ବାକି ସେ କେତେ ପଣିକିଆ ଲେଖିଛି ସ୍ନେହା? କେତେ? 9 ଯାଏଁ। ମୁଁ ତାକୁ କହିଛି 2 କଠୁ 9 ଯାଏଁ ପଣିକିଆ ଲେଖେ, ତ ସେ ବି ଲେଖୁଛି। ହଁ, ଦଶକ। ହଁ, 2 କଠୁ ଦଶକ ଯାଏଁ ପଣିକିଆ ଲେଖିବାକୁ ତାକୁ କହିଛି, ସେ ଲେଖୁଛି, 9 ଲେଖିଛି। ତାକୁ ଦେଖିବାକୁ, କାହିଁକିନା ତାକୁ 30 ପଣିକିଆ ଆସୁଥିଲା। ସେ ଏବେ ଗାଁକୁ ଯାଇକି ସବୁ ମାମୁଁର ତାର ଭୋଜି ହେଲା ନା, ମାମୁଁ ବାହାଘର ହେଲା, ତ ଗାଁକୁ ଯାଇକି ସେ ସବୁ ଭୁଲି ଯାଇଛି। ତ ତେଣୁକରି ଏବେ ଆଉଥରେ ଆସିଛି, ଆଉ ଥରେ ତାକୁ ଷ୍ଟାର୍ଟିଂରୁ ଆଉ ଥରେ ତାକୁ ପଢ଼େଇବାକୁ ପଡ଼ିବ। ତ ଏବେ ସେ ପଣିକିଆ ଲେଖୁଛି। ଆଉ କ'ଣ ପଢ଼ିବ ଦେଖିବା ଆଗକୁ କ'ଣ କ'ଣ ଆଉ ଆସୁଛି ତାକୁ, ସେ ଭୁଲିଗଲାଣି ଗାଁକୁ ଯାଇକି। କିନ୍ତୁ ଆଗ ଅପେକ୍ଷା ସେ ଟିକେ ଏବେ ଭଲ ଦେଖାଯାଉଛି।